ସାଇବର ଠକେଇର ଶିକାର ହୋଇଛନ୍ତି ଜଣେ ଯୁବ ଡାକ୍ତର। ସାଇବର ଠକମାନେ ବିଟକଏନ୍ ଜରିଆରେ ଆକର୍ଷଣୀୟ ଲୋଭ ଦେଖାଇ ପାଖାପାଖି 11 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଡାକ୍ତର ଜଣକ ଲୁଟ୍ର ଶିକାର ହୋଇଥିବା ଜାଣିବା ପରେ ଏବେ କଟକର କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ଦ୍ୱାରସ୍ଥ ହୋଇଛନ୍ତି। ତ ଆମ ସହିତ ଅଛନ୍ତି ସେ ଠକାମିର ଶିକାର ହୋଇଥିବା ଡାକ୍ତର ରହିଛନ୍ତି, ଯିଏକି ରହିଛନ୍ତି ବାଦଲ ମହାନ୍ତି ରହିଛନ୍ତି। ତ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ତ ଆପଣଙ୍କୁ ପ୍ରଥମ ଥର ପାଇଁ ପଚାରିବି, ଆପଣ ତ ଠକାମିର ଶିକାର ହେଇସାରିଛନ୍ତି, ତ କ'ଣ ପ୍ରଥମ ଆପଣଙ୍କୁ ସେ ତାଙ୍କ ତରଫରୁ କ'ଣ କେମିତି ସବୁ ଅଫର୍ ଆସିଥିଲା ଟିକେ କହିବେ?
ସେ ଇନଷ୍ଟାଗ୍ରାମରେ ଫାଷ୍ଟ ମୋତେ ଗୋଟେ ମେସେଜ୍ ଆସିଥିଲା କି ତୁମେ $100 ଇନଭେଷ୍ଟ କଲେ ତୁମେ $1200-1300 ଭିତରେ ରିଟର୍ଣ୍ଣ ଆସିଯିବ 7 ଦିନ ଭିତରେ। ମୁଁ ତ ସେଇ ଦେଖି ଇନଭେଷ୍ଟ କରିଥିଲି। ମୁଁ ଜାଣିଥିଲି ଖାଲି ବିଟକଏନ୍ର ଭ୍ୟାଲ୍ୟୁଟା ବେଶୀ ଅଛି ମାର୍କେଟରେ, ସେଥିପାଇଁ ମୁଁ ଇନଭେଷ୍ଟ କରିଥିଲି। ତାପରେ ଇନଭେଷ୍ଟ କଲା ପରେ ସେ କହିଥିଲେ 7 ଦିନ ପରେ ରିଟର୍ଣ୍ଣ ଆସିବ। ଯେତେବେଳେ ମୁଁ 7 ଦିନ ହେଇଗଲା ଯେତେବେଳେ ମୋତେ କହିଲେ ଯଦି ତୁମେ ରିଟର୍ଣ୍ଣ ଯଦି ଚାହୁଁଛ ତାହେଲେ ତୁମର RTC ତୁମର ପେମେଣ୍ଟ ଗୋଟେ କୋଡ଼୍ ଦରକାର ଗୋଟେ, ଆଉ ୱିଡ୍ରାଲ୍ ଫି ଦରକାର, ବ୍ରୋକରେଜ୍ ଫି ଦରକାର, ଆଉ ତୁମର ବାଇନାନ୍ସ କି ପାଇଁ ଗୋଟେ କୋଡ଼୍ ଦରକାର, ସେଥିପାଇଁ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ସେଇ ବାବଦରେ ଆସ୍ତେ ଆସ୍ତେ ଗୋଟେ ଗୋଟେ $876, $1510, $2205 ଏଇ ଟାଇପ୍ର ମାନେ ମୁଁ ଇନଭେଷ୍ଟ କରିଥିଲି। ମାନେ ତାପରେ ମୁଁ ପେମେଣ୍ଟ କରିଥିଲି ମୋ ପଇସାଟା ରିଟର୍ଣ୍ଣ ଆସିବ ବୋଲି। ଯେତେବେଳେ ମୁଁ ସବୁ ପେମେଣ୍ଟ କରିସାରିଲି, ସେ କହିଲେ କି ତୁମ ପେମେଣ୍ଟ ସବୁ ଆମେ ଗୋଟେ ଲଣ୍ଡନ ଗୋଟେ ବ୍ୟାଙ୍କ, ଗୋଟେ ଲିଡ୍ସ କମର୍ସିଆଲ ବ୍ୟାଙ୍କ, ସେଠି ଆମେ ଟ୍ରାନ୍ସଫର୍ କରିଦେଇଛୁ, ତୁମେ ତାଙ୍କ କଷ୍ଟମର କେୟାର ସହ କଥା ହୁଅ, ସେ ତୁମ ପଇସା ରିଟର୍ଣ୍ଣ କରିଦେବେ। ମୁଁ ତାଙ୍କୁ କଣ୍ଟାକ୍ଟ କଲାବେଳକୁ ସେ କହିଲେ କି ଯେହେତୁ ତୁମେ ଇଣ୍ଡିଆରେ ତୁମେ ଅଛ, ଯେହେତୁ ଅଲଗା ଗୋଟେ କଣ୍ଟ୍ରି, ସେ ତୁମେ ଗୋଟେ RT ମାନେ ଟ୍ରାନ୍ସଫର୍ ପାଇଁ ଗୋଟେ RTC code ଗୋଟେ ଦରକାର, ତା ବାବଦରେ ତୁମେ 4000 କେତେ ଡଲାର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ମୁଁ ପେମେଣ୍ଟ କରିଥିଲି। ତାପରେ କହିଲେ ଆଉ ଗୋଟେ ଟ୍ୟାକ୍ସ କୋଡ଼୍ ଦେବା ପାଇଁ ତୁମକୁ ପଡ଼ିବ, ତା ପାଇଁ ପେମେଣ୍ଟ କରିବାକୁ ପଡ଼ିବ। ସେ ଯେତେବେଳେ ଏତେ ମୋତେ ପେମେଣ୍ଟ ପାଇଁ କହିଲେ, ମୋତେ ସେତେବେଳେ ଆଉ ଟିକେ ଡାଉଟ୍ ହେଲା କି
ତ ଆଉ ଗୋଟେ କଥା ହେଉଛି ଆପଣଙ୍କୁ ଜାଣିବାକୁ ଚାହୁଁ, ଆପଣମାନେ ଯେଉଁ ଠକାମିର ଶିକାର ହେଲେ ବୋଲିକି ଆପଣ କେମିତି ଜାଣିବାକୁ ପାଇଲେ, କେମିତି ଠକାମିର ଶିକାର ହେଇଛନ୍ତି?
କାହିଁକିନା ଯଦି ଜାଣିଲେ କି ବ୍ୟାଙ୍କ ବାଲା ଯେତେବେଳେ ପଠେଇବ, ଯେତେବେଳେ କୌଣସି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ଯଦି କିଛି ଆମାଉଣ୍ଟଟା, ବ୍ୟାଙ୍କ ସେଇଟା ଆପେ ଆପେ ତୁମ ସେଭିଙ୍ଗସ୍ ଆକାଉଣ୍ଟରୁ କାଟିଦିଏ ତୁମ ପଇସାଟା ଯଦି କାଟିବାର ଥିବ, ନା କି ତୁମକୁ ମାନେ ଟ୍ୟାକ୍ସ କୋଡ଼୍, RTC code ଏଗୁଡ଼ା ଦରକାର ବୋଲି ମୁଁ ସେଇଟା କେବେ ଜାଣିନଥିଲି। ଯେମିତି ଦେଖିଲି ସେ ଆସ୍ତେ ଆସ୍ତେ ମାନେ ମୋତେ ମାଗୁଛନ୍ତି ପଇସାଟା, ତ ମୋତେ ସେତେବେଳେ ଡାଉଟ୍ ହେବା ଆରମ୍ଭ ହେଲା। କାହିଁକିନା ବ୍ୟାଙ୍କ କେବେ କୌଣସି ବ୍ୟାଙ୍କ ବି ସେ ଏକ୍ସଟ୍ରା ପେମେଣ୍ଟ କରିକି ପଇସା କାଟିବା ପାଇଁ ସେ କେବେ କହେନି। ସେ ଯେତେବେଳେ ଆମାଉଣ୍ଟଟା ଥାଏ, ଯଦି ତୁମେ କିଛି ଟ୍ରାନ୍ସଫର୍ କରୁଛ ସେଇ ଟାଇମ୍ରେ ଯଦି ଏକ୍ସଟ୍ରା କିଛି ଫିସ୍ ଦରକାର, ସେଇ ଟ୍ରାନ୍ସଫର୍ ଆମାଉଣ୍ଟରୁ ସେ କାଟି ଦିଅନ୍ତି, ନା କି ତୁମେ ଏକ୍ସଟ୍ରା ପେମେଣ୍ଟ ତା ପାଇଁ ଗୋଟେ କରିବାକୁ ପଡ଼େ। ସେଠୁ ମୋତେ ଡାଉଟ୍ ହେଲା କି ଏମାନେ ମୋତେ ଠକାମିରେ ମୋତେ ପକେଇଛନ୍ତି। ତାପରେ ମୁଁ ତାର ଚେକ୍ କଲାବେଳକୁ ନେଟ୍ ବାବଦରେ ଆଉ ବାକି ସବୁ ଚେକ୍ କଲାବେଳକୁ ନା ମୁଁ ଠକାମିରେ ପଡ଼ିଯାଇଛି ମୋତେ ଲାଗିଲା। ତାପରେ ସେଥିପାଇଁ ମୁଁ ଆଳି ଆମର ଯେଉଁ ଥାନାରେ କମ୍ପ୍ଲେନ୍,
ତାପରେ ଆଉ ଗୋଟେ କଥା ହେଉଛି, ଆପଣ ଠକାମିର ଶିକାର ହେଇସାରିଲା ପରେ ବର୍ତ୍ତମାନ ଆପଣ କାହାର ଦ୍ୱାରସ୍ଥ କାହାର ହେଇଛନ୍ତି, କେଉଁଠି ଆପଣ ଅଭିଯୋଗ କେଉଁଠି କରିଛନ୍ତି?
ମୁଁ ପ୍ରଥମେ ଆଳି ଗଲି ତାଙ୍କ ଥାନାରେ କମ୍ପ୍ଲେନ୍ କରିବା ପାଇଁ। ସେ କହିଲେ ଆମ ଏଠି ନ କରି ତୁମେ ସାଇବର ସେଲ୍ରେ ଦେଲେ ତୁମେ ଜଲ୍ଦି ରେଜଲ୍ଟ ପାଇବ। ସେଥିପାଇଁ ମୁଁ କଟକ ଯାଇକି କ୍ରାଇମ୍ ସାଇବର ସେଲ୍ ଯେଉଁଟା କ୍ରାଇମ୍ ବ୍ରାଞ୍ଚର ଯେଉଁଟା ଅଛି ସେଠି କମ୍ପ୍ଲେନ୍ ଦେଇକି ଆସିଥିଲି। ଦେଲା ପରେ ସେ ମୁଁ କହିଥିଲେ ଆମେ ତୁମକୁ ଜଣେଇବୁ କ'ଣ ହେଇଛି, ଆମେ ଡିଟେଲ୍ ଜଣେଇବୁ। ତାପରେ କିଛି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି କ'ଣ ହେଇଛି କ'ଣ ନାହିଁ, କିଛି ମୋତେ କିଛି ଜଣା ହେଇନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ସୁଦ୍ଧା ଆପଣ ଯାହା କହୁଛନ୍ତି କି କିସ୍ତି ଅନୁସାରେ ସେମାନେ ଟଙ୍କା ନେଇଛନ୍ତି, ପାଖାପାଖି କେତେ ଟଙ୍କା ଆପଣଙ୍କର ଆକାଉଣ୍ଟରୁ ଯାଇଛି?
ଟୋଟାଲ 10,52,000 ପାଖାପାଖି ଆକାଉଣ୍ଟରୁ ଯାଇଛି, ମାନେ ସବୁ ମିଶେଇକି ସେ କିସ୍ତି ବାବଦରେ ଟୋଟାଲ ଯାଇକି ଟୋଟାଲ 10,52,000।
କେତେ କେତେ ସବୁ ନେଉଥିଲେ ଇନଷ୍ଟଲରେ?
ହଁ, ଇନଷ୍ଟାରେ ନେଉଥିଲେ, ସେ ଥରେ ନେଇଥିଲେ $200 ନେଇଥିଲେ, $120 ଥରେ ନେଇଥିଲେ, ତାପରେ ଗୋଟେ $876 ଗୋଟେ ନେଇଥିଲେ, ତାପରେ $2205 ଗୋଟେ ନେଇଥିଲେ, ତାପରେ $1510 ଗୋଟେ ନେଇଥିଲେ, ତାପରେ 3200 ସମଥିଙ୍ଗ କେତେ ସେତିକି ଡଲାର ଗୋଟେ ନେଇଥିଲେ, ଆଉ ଗୋଟେ $4000 ନେଇଥିଲେ।
ତ ଆପଣ ଜଣେ ଡାକ୍ତର ଅଛନ୍ତି, ତ ଯୁବକ ମଧ୍ୟ ଅଛନ୍ତି, ଆପଣ ମଧ୍ୟ ପାଠ ପଢ଼ିଛନ୍ତି, ତ ଆପଣ କେମିତି ଏ ଯେଉଁ ଠକାମିର ଶିକାର କେମିତି ହେଲେ ଆଉ ଅନ୍ୟମାନଙ୍କ ପାଇଁ କ'ଣ କହିବେ, ଆପଣ କ'ଣ କହିବେ?
ଆକ୍ଚୁଆଲି ସେଟା ତ ସତ କଥା, କିନ୍ତୁ ହେଲେ ସେ ମୋ ନାଁରେ ଗୋଟେ ପ୍ରୋଫାଇଲ୍ ବନେଇ ଦେଇଥିଲେ, ଗୋଟେ ଫେକ୍ ପ୍ରୋଫାଇଲ୍ ଗୋଟେ ବନେଇ ଦେଇଥିଲେ। ମୋତେ ସେଥିପାଇଁ ଡାଉଟ୍ ହେଲାନି, ସେଥିପାଇଁ ମୁଁ ସେଥିରେ ଦେଖିଲି, ମୁଁ କହିଲି ମୋ ନାଁରେ ପ୍ରୋଫାଇଲ୍ଟା ଅଛି, ମୁଁ ଭାବିଲି ତ ମୁଁ ସେଇଥିରେ ତାର ମୁଁ ଇନଭେଷ୍ଟ କଲି ସେଇଆ ଭାବିକି। ଆଉ ଦେଖିଲା ପରେ ଦେଖିଲା ବେଳକୁ ସେଟା ଗୋଟେ ସବୁ ଫିସିଂ ଇମେଲ୍ ଯେଉଁଟା ଥାଏ, ଫିସିଂ ଇମେଲ୍, ଫିସିଂ ୱେବସାଇଟ୍ ଯେଉଁ କରନ୍ତି, ସେଟା ଫେକ୍ ୱେବସାଇଟ୍ ବନେଇଥିବେ, ଯେମିତି ଲାଗୁଥିବ ଯେମିତି ପୁରା ରିଅଲ୍ ୱେବସାଇଟ୍ଟା ଯେମିତି, ସେଇ ଥ୍ରୁରେ ପଡ଼ିକି ମୁଁ ଶିକାର ହେଇଥିଲି, ମୁଁ ଠକାମିରେ ପଡ଼ିଥିଲି। ଆଉ ଅନ୍ୟମାନଙ୍କୁ କହିବି କିଛି ବି ତୁମକୁ ଅନଲାଇନ୍ କିଛି ବି ଆସୁଛି ଯଦି କିଛି ଟୋଟାଲ୍ ଆକ୍ସେପ୍ଟ କରନି, ସାଙ୍ଗେ ସାଙ୍ଗେ ଯଦି କିଛି ଆସୁଛି ଡିଲିଟ୍ ମାରିଦିଅ, ନହେଲେ କମ୍ପ୍ଲେନ୍ କର ସାଙ୍ଗେ ସାଙ୍ଗେ ସାଇବର ସେଲ୍, ନା ଏଇ ୱେବସାଇଟ୍ରୁ ଆମକୁ କିଛି ମେସେଜ୍ ଆସୁଛି କି କ'ଣ ଆସିଛି, ଯାହା ବି ଆସିଥିବ ତୁମେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କର କି ଏ ସାଇଟ୍କୁ ବ୍ଲକ୍ କର କି କ'ଣ, କି ସାଇବର ସେଲ୍ ଯାଇ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ କମ୍ପ୍ଲେନ୍ କର।
ଅନ୍ୟମାନଙ୍କ ପାଇଁ କ'ଣ କହିବେ?
କିଛି ମାନେ ଆକାଉଣ୍ଟକୁ ଯିବା ପୂର୍ବରୁ, ପଇସା କାଟିବା ପୂର୍ବରୁ କି ଇନଭେଷ୍ଟ କରିବା ପୂର୍ବରୁ, ମାନେ ଦେଖି ଚାହିଁକି ଯାହା କରିବ, ସାଙ୍ଗେ କିଛି ଅସୁବିଧା ହେଉଛି ସାଙ୍ଗେ ସାଙ୍ଗେ ସାଇବର ସେଲ୍ ଯାଇ କମ୍ପ୍ଲେନ୍ କରିଦେଇକି ଆସିବ। ନହେଲେ ନିଜେ ତରଫରୁ ପ୍ରଥମେ ହେଉଛି ନିଜ ତରଫରୁ ତୁମେ ସତର୍କ ହେଇକି ରହିବ, କାହିଁକିନା ଯଦି ଏସବୁ ଜିନିଷରେ ନ ପଶିବା ଦରକାର। କାହିଁକିନା ବିଟକଏନ୍, ଏଇ ଯେଉଁ ବିଟକଏନ୍ ଗୁଡ଼ା ସବୁ ଭର୍ଚୁଆଲ୍ କଏନ୍ ଗୁଡ଼ାକ, ତାହେଲେ କିଏ ତୁମେ ଜିନିଷଟା ଭଲସେ ବି କିଏ ଜାଣିନ କେମିତି କ'ଣ ଟ୍ରାନ୍ସଫର୍ ତାର କ'ଣ କେମିତି ହୁଏ, ତ ତମେ ହିଁ ଶେଷରେ ହଇରାଣରେ ପଡ଼ିଯିବ। ଯଦି ପାଠ ପଢ଼ିଥାଅ କି ନ ପଢ଼ିଥାଅ, ଯଦି ଜିନିଷ ଯିଏ ଯଦି ଜାଣ, ଯଦି କାହାଠୁ ବୁଝିବ କି କ'ଣ କରିବ, ତାପରେ ଯାଇକି କିଛି କରିବ, ନହେଲେ ଏଭଳିଆ ଠକାମିରେ କେତେବେଳେ ପଡ଼ିଯିବ।
ତ ଆପଣ ଶୁଣୁଥିଲେ, ଡକ୍ଟରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ଡକ୍ଟର ଜଣକ ଠକାମିର ଶିକାର ହେବା ପରେ ଏବେ କଟକର କ୍ରାଇମବ୍ରାଞ୍ଚରେ ସେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କର ଗୋଟେ କଥା ହେଉଛି କି ଏ ଠକାମିରେ ଯେଉଁମାନେ ଆପଣଙ୍କୁ ଅଫର୍ ଦେଉଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ, ଆପଣ ତାଙ୍କଠାରୁ ଦୂରେଇକି ରୁହନ୍ତୁ। ଏବଂ ସେ ଯେହେତୁ ପଇସା ପତ୍ର ବର୍ତ୍ତମାନ ସୁଦ୍ଧା 11 ଲକ୍ଷ ଟଙ୍କା ବର୍ତ୍ତମାନ ତାଙ୍କର ଠକାମିର ଶିକାର ହୋଇଛି, କିନ୍ତୁ କିଭଳି ଭାବରେ ସେ ପଇସା ଫେରି ପାଇବେ ସେ ଚିନ୍ତାରେ ରହିଛନ୍ତି ଡକ୍ଟର। ଆଳିରୁ ବନମାଳୀ ସାହୁ, ଓଟିଭି।